ଅନ୍ୟ ବିଦ୍ୟାଳୟକୁ ଡେପୁଟେସନରେ ଯାଇଥିବା ଶିକ୍ଷକଙ୍କୁ ଫେରାଇବା ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଶିକ୍ଷକଙ୍କ ଛାତ୍ରଛାତ୍ରୀ ପ୍ରତି ବ୍ୟବହାର ଥିଲା ଉଚ୍ଚକୋଟୀର। ସେ ବିଦ୍ୟାଳୟରେ ଯୋଗଦେବା ପରେ ବିଦ୍ୟାଳୟର ବହୁତ ଉନ୍ନତି କାରଣ ହୋଇଛି। ତେଣୁ ତାଙ୍କ ଡେପୁଟେସନ ବାତିଲ କରି ପୁଣି ବିଦ୍ୟାଳୟକୁ ଫେରାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ନଚେତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅର୍ସିଗୁଡ଼ା ବିଦ୍ୟାଳୟରେ ଗ୍ରାମବାସୀ ତାଲା ପକାଇଛନ୍ତି। ଶିକ୍ଷକ ଦିନେଶ କୁମାର ନାୟକଙ୍କ ଡେପୁଟେସନକୁ ଅନ୍ୟ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବାରୁ ବିରୋଧ କରିଛନ୍ତି। ଏନେଇ ପ୍ରତିବାଦ ସ୍ୱରୂପ ବିଦ୍ୟାଳୟ ଫାଟକରେ ତାଲା ପକାଇଛି। ଗ୍ରାମବାସୀଙ୍କ ଅଭିଯୋଗ, ଦିନେଶଙ୍କ କାର୍ଯ୍ୟକାଳ ସମୟରେ ବିଦ୍ୟାଳୟର ବହୁ ଉନ୍ନତି ହୋଇଛି। ଜଙ୍ଗଲ ଭିତରେ ଖୋଜି ଖୋଜି ସେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଆଣିଛନ୍ତି। ଭଲ ପାଠ ପଢ଼ାନ୍ତି, ପିଲାଙ୍କୁ ନିଜର ଛୁଆ ପରି ଦେଖନ୍ତି। ତେଣୁ ତାଙ୍କ ଲାଗି ପିଲାମାନେ ବିଦ୍ୟାଳୟକୁ ଯିବା ଆଗ୍ରହ ପ୍ରକାଶ କରୁଥିଲେ। ତେବେ ନିକଟରେ ତାଙ୍କୁ ଅନ୍ୟତ୍ର ବଦଳି କରିଦିଆଯାଇଛି। ଯାହା ଜଣାପଡ଼ିବା ପରେ ଛାତ୍ରଛାତ୍ରୀ ସହ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷକଙ୍କୁ ନ ଫେରାଇଲେ ପିଲା ବିଦ୍ୟାଳୟକୁ ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
ଆମ ସାର୍ ଆମକୁ ଦରକାର, ଆଉ ଦିନେଶ ସାର୍, ଆଉ ସ୍କୁଲରେ ସେ ତା ପାଇଁ ଏକା ତାଲା କି ଦାବି କରୁଛନ୍ତି। ଆଉ ପିଲା ଲାଟରେ ଥିଲେ ବି ସେ ଡାକିକିରି ଆଣିଥିଲା। ଏବେ ଅନ୍ୟ ଲୋକ ଯଦି ଆସିଲେ ସେ ତ ଡାକି ଆଣିପାରିବ ନାହିଁ, ଲାଟରେ ଲାଟରେ ବୁଲି ପାରିବ ନାହିଁ। ଆଉ ସ୍କୁଲରେ ବି ଭଲ ପିଲାମାନଙ୍କୁ ଚିକିତ୍ସା କରିଥିଲା, ତା ପାଇଁ ଏକା ଆମେ ଦାବି କରବା।
ଏବେ ଧରନ୍ତୁ ସାର୍, ଆମର ଦାବିଟା ହେଲା ଯେଉଁ ଟ୍ରାନ୍ସଫର୍ ହେଇକି ଯାଇଥିଲେ, ସେଇଟା ଗୋଟେ ଆମେ କହିଥାନ୍ତୁ। ଏବେ ଡିପୁଟେସନ୍ ହିସାବରେ ତାଙ୍କୁ ପଠା ହେଲା, କାହିଁକିନା ଏବେ ଏଇ ସ୍କୁଲର ସେ ଦରମା ପାଇବ ଯେତେ, ଏଇଠି କାହିଁ ପଢ଼େଇ ପାରିବ ନାହିଁ ସେ? ସେଥିପାଇଁ ଆମେ ଦାବି ରଖିଛୁ, ସାର୍ ଏଇଠି ରୁହନ୍ତୁ, ଆମେ ଏଇଠି ଏଲାଉ ଆଉ ଅଲଗା କରିବୁ ନାହିଁ। କାହିଁକିନା ପିଲାମାନେ ଏବେ ଯେଉଁ ପିଲା ନ ଜାଣିନଥିଲା, ତାକୁ ଯେ ଶିକ୍ଷା ଏବେ ଟିକେ ଦେଉଛନ୍ତି। ଏବେ ପିଲାମାନଙ୍କୁ ଶୁଣିଲା ବେଳକୁ ସେମାନେ ବି କହୁଛନ୍ତି ଯେ ସେ ସାର୍ ଥିଲେ ଆମକୁ ଟିକେ ଭଲ ହୁଅନ୍ତା। ପିଲାମାନଙ୍କ ପାଖରେ ଶୁଣିବା, ପିଲାମାନଙ୍କର ଗାର୍ଜେନ୍ ଆମେ, ସେଇ ହିସାବରେ ଆମେ ଏବେ ସେ ଅନୁସାରେ ଦାବି କରୁଛୁ ସାର୍ଙ୍କୁ, ଆଉ ଯେ ଯେମିତିକି ସାର୍ ରହିବେ।
ನನ್ ಭೀಮಚಂದ್ ಕೊವಾಚಿ ಮಾ ಒಡ್ಸಿಂಗುಡಿ ನಾಟೇನು. ಇದು ଅନୁରୋଧ କି ଯେ ପିଲା ପିସକା ସବୁ ତୋରକେ ତିନେ ଚାର ମತ್ತಂಗ್ ଲୋନ୍ ಬಾ ಉಡ್ಡಿ ಉಡ್ಡಿ ಮಿನ್ ପିଲା କି ଜମା ಮಾಡಿ ପଢ଼େ ମାଡ଼ ମତ୍ତ ಇಂಜ ಕೆತ್ಕಿ ಇಂಜ ನುವಾ ವಾಸ್ಮಿಂಡಿ ಬೆಂಟಿ ಸರ್ ಮಂತರ್ ಬೆನಬಚ್ಚ ಛಾಯ್ ಕಾರ್ಸ್ತೋರ್ ಇಂಜ ತೋ ಚೊಪ್ತೋರೆ ಪುತ್ತೋರೆ ಕಚ ಬೆನ್ ପିଲା କି ବେସବଲ କରଙ୍ଗି ಹೋದ್ನ ಅತ್ತ ಬೆನ ಕೆತ ಪರ್ವರ್ ಮಗೆ ದಿನೇಶ್ ಸರ್ ଯଦି ଟ୍ରାନ୍ସଫର ଆଦନି କି ଆଦଣ୍ଡ ଆଏ ಇದು ಟ್ರಾನ್ಸ್ಫರ್ ಆದಿಲ್ಲ. ಆಲ್ಮದಿ ನಾನು ଅନୁରୋଧ କି ସୋମତେନ୍ ଦିନେଶ ସାର୍ ମା ସ୍କୁଲ ତା ମାନି। ନମସ୍କାର, ମୁଁ ଭୀମଚନ୍ଦ କବାଜି କହୁଛି। ଆମର ଅଲସୀଗୁଡ଼ା ସ୍କୁଲରେ ଆମର ଦିନେଶ ସାର୍ ଯେତିକି ସ୍କୁଲ ପାଇଁ ଡେଭଲପମେଣ୍ଟ କରିଛନ୍ତି, ସେତିକି କୋଉ ସାର୍ ଆସିକି କରୁନାହାନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ଯେଉଁଠି ଜଙ୍ଗଲରେ ଥିଲେ ମଧ୍ୟ ଖୋଜିକିରି ଆଣିକିରି ପାଠ ପଢ଼େଇ ଦେଲେ। ଯେତିକି ଗୋଟେ ଅକ୍ଷର ଦୁଇ ଅକ୍ଷର ଶିଖେଇଲେ। ତାର ବ୍ୟବହାର ଭଲ। ତାର ବ୍ୟବହାର ପାଇଁ ଆମେ କିଛି ଖରାପ କହୁନାହିଁ। ତାର ବ୍ୟବହାର ଭଲ ବୋଲି ଆମେ କହୁଛୁ। ତାକୁ ଟ୍ରାନ୍ସଫର କରିନାହାନ୍ତି ବୋଲି ଆମେ ଚାହୁଁଛୁ ଆମ ସାର୍ ଆମ ପାଖରେ ଥାଉ, ଆମ ପିଲାମାନଙ୍କୁ ସେବା କରୁ। ନମସ୍କାର।
ତୁରନ୍ତ ଦିନେଶ ଶିକ୍ଷକଙ୍କୁ ଫେରାଇ ଦିଆଯାଉ ବୋଲି ଜିଦ୍ରେ ଅଡ଼ି ବସିଛନ୍ତି, ଯାହାକୁ ନେଇ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଛି। ମାଲକାନଗିରିରୁ ନରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।